ସାହାରପଡା ଟଭା ସରୁଆ ସମବାୟ ସମିତିର ଅବ୍ୟବସ୍ଥା ନେଇ ରାସ୍ତାରେ ଧାନ ବସ୍ତା ରଖି ଚାଷୀଙ୍କ ବିକ୍ଷୋଭ। କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକର 60ରୁ ଉର୍ଦ୍ଧ୍ୱ ଚାଷୀ ରବିବାର ପାଟଣା ସାହାରପଡ଼ା 220 ନମ୍ବର ଜାତୀୟ ରାଜପଥ ଟଭାସରୁଆଠାରେ ରାସ୍ତା ଉପରେ ଧାନ ବସ୍ତା ରଖି ଅବରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସୂଚନାଯୋଗ୍ୟ ଯେ, ସାହାରପଡ଼ା ଶାଖା ଲ୍ୟାମ୍ପସର ଏହି ଚାଷୀମାନେ ଟଭାସରୁଆ ସମବାୟ ସମିତିରେ ଶନିବାର ଧାନ କିଣିବାର ଟୋକନ ପାଇଥିବା ବେଳେ ମଣ୍ଡିକୁ ଶୁକ୍ରବାରଠାରୁ ଧାନ ବିକ୍ରି କରିବାକୁ ଧାନ ଧରି ଆସିଥିଲେ। ଏଠାରେ 2 ଦିନ ହେବ ଲ୍ୟାମ୍ପସର କୌଣସି କର୍ମଚାରୀ କିମ୍ବା ଯୋଗାଣ ବିଭାଗର କର୍ମକର୍ତ୍ତାଙ୍କ ଦେଖା ମିଳିନଥିଲା। ଫଳରେ ଚାଷୀମାନେ ଧାନ ବସ୍ତାଗୁଡ଼ିକୁ ମେଲା ପଡ଼ିଆରେ ରଖି ଶୁକ୍ରବାରଠାରୁ ରାତ୍ରିରେ ଜଗି ରହିଥିଲେ। ତେବେ ରାସ୍ତା ଅବରୋଧର ଖବର ପାଇ ଘଟଣାସ୍ଥଳରେ ପାଟଣା ପୋଲିସ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରି ରାସ୍ତା ଅବରୋଧ ହଟାଇଥିଲେ। ସାହାରପଡ଼ାରୁ ଉଗ୍ରସେନ ପୃଷ୍ଟିଙ୍କ ରିପୋର୍ଟ, ଘଟଗାଁ ମିରର।